ଓମ୍ ଶାନ୍ତି। 7/8/2022। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18/1/92। ବାବାଙ୍କ ସହିତ ସ୍ନେହର ପ୍ରତୀକ ହେଲା ବାବାଙ୍କ ସମାନ ହେବା। ଆଜି ବେହଦର ଅର୍ଥାତ୍ ସାରା ବିଶ୍ୱର ମାତା ପିତାଙ୍କ ସମ୍ମୁଖରେ ସାରା ବେହଦର ପରିବାର ଉପସ୍ଥିତ ଅଛି। କେବଳ ଏହି ସଭା ନୁହେଁ କି ଚାରିଆଡ଼ର ସ୍ନେହୀ ସହଯୋଗୀ ପିଲାମାନଙ୍କର ଏହି ଛୋଟିଆ ବ୍ରାହ୍ମଣ ପରିବାର ଅତି ପ୍ରିୟ, ଅତି ସ୍ୱତନ୍ତ୍ର ଏବଂ ଅଲୌକିକ ପରିବାର, ଯାହାକି ଚିତ୍ରଧାରୀ ଅର୍ଥାତ୍ ଶରୀରଧାରୀ ହୋଇଥିଲେ ମଧ୍ୟ ବିଚିତ୍ର ଏବଂ ଅଦ୍ୱିତୀୟ ଅଟେ, ତାହା ମଧ୍ୟ ସମ୍ମୁଖରେ ଅଛି। ବାପଦାଦା ଅମୃତ ବେଳାଠାରୁ ସବୁ ପିଲାଙ୍କର ସ୍ନେହର ମିଳନ କରିବାର, ବରଦାନ ନେବାର ମିଠା ମିଠା ବାର୍ତ୍ତାଳାପ ଶୁଣି ଆସୁଛନ୍ତି। ସମସ୍ତଙ୍କ ମନ ଭିତରେ ସ୍ନେହର ଭାବନା ଏବଂ ସମ୍ମାନ ହେବାର ଶ୍ରେଷ୍ଠ କାମନାର ଉମଙ୍ଗ ଉତ୍ସାହ ଚାରିଆଡ଼େ ଦେଖିବାକୁ ମିଳିଥିଲା। ଆଜିର ଦିନରେ ଅଧିକାଂଶ ପିଲାଙ୍କ ସମ୍ମୁଖରେ ନମ୍ବର 1 ଶ୍ରେଷ୍ଠ ଆତ୍ମା ବ୍ରହ୍ମା ବାବା ମାତା ଏବଂ ପିତା ଉଭୟ ରୂପରେ ଉପସ୍ଥିତ ଥିଲେ। ସମସ୍ତଙ୍କ ହୃଦୟରେ ଆଜି ବିଶେଷ ଭାବରେ ସ୍ନେହର ସାଗର ବାପଦାଦାଙ୍କର ପ୍ରେମପୂର୍ଣ୍ଣ ସ୍ୱରୂପ ପ୍ରତ୍ୟକ୍ଷ ରୂପରେ ନୟନ ସମ୍ମୁଖରେ ରହିଥିଲା। ଚାରିଆଡ଼ର ସବୁ ପିଲାଙ୍କର ସ୍ନେହଭରା ହୃଦୟ ଗୀତ ମଧ୍ୟ ବାପଦାଦା ଶୁଣିଛନ୍ତି ଏବଂ ସେହି ସ୍ନେହର ପ୍ରତିଦାନ ସ୍ୱରୂପ ବରଦାତା ପିତା ପିଲାମାନଙ୍କୁ ଏହି ବରଦାନ ଦେଉଛନ୍ତି। ସର୍ବଦା ସବୁ ପରିସ୍ଥିତିରେ ସବୁ ଆତ୍ମାଙ୍କ ସହିତ ସ୍ନେହୀ ମୂରତ ହୋଇ ରୁହ। କେବେ ବି ନିଜର ସ୍ନେହୀ ମୂରତ, ସ୍ନେହୀ ସ୍ୱଭାବ, ସ୍ନେହୀ ବ୍ୟବହାର, ସ୍ନେହପୂର୍ଣ୍ଣ ସମ୍ବନ୍ଧ ସମ୍ପର୍କକୁ ଛାଡ଼ ନାହିଁ କି ଭୁଲ ନାହିଁ। ଚାହେ କୌଣସି ବ୍ୟକ୍ତି, ଚାହେ ପ୍ରକୃତି, ଚାହେ ମାୟା, କିପରି ବି ବିକରାଳ ରୂପ ବା ଜ୍ୱାଳା ରୂପ ଧାରଣ କରି ସମ୍ମୁଖକୁ ଆସୁ, କିନ୍ତୁ ତୁମେମାନେ ସେଇ ବିକରାଳ ଜ୍ୱାଳା ରୂପକୁ ସର୍ବଦା ନିଜର ସ୍ନେହରୂପୀ ଶୀତଳତା ଦ୍ୱାରା ପରିବର୍ତ୍ତନ କରିଚାଲ। ଏହି ନୂତନ ବର୍ଷରେ ବିଶେଷ ଭାବରେ ସ୍ନେହ ନେବାକୁ ହେବ ଏବଂ ଦେବାକୁ ହେବ। ସର୍ବଦା ସ୍ନେହର ଦୃଷ୍ଟି, ସ୍ନେହୀ ମନୋବୃତ୍ତି, ସ୍ନେହମୟୀ କୃତି ଅର୍ଥାତ୍ କର୍ମ ଦ୍ୱାରା ସ୍ନେହଭରା ସୃଷ୍ଟି ନିର୍ମାଣ କରିବାକୁ ହେବ। କେହି ତୁମକୁ ସ୍ନେହ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ତୁମେ ମାଷ୍ଟର ସ୍ନେହ ସ୍ୱରୂପ ଆତ୍ମାମାନେ ସର୍ବଦା ଦାତା ହୋଇ ସମସ୍ତଙ୍କୁ ଆତ୍ମିକ ସ୍ନେହ ଦେଇ ଚାଲ। ଆଜିର ଜୀବାତ୍ମାମାନେ ସଚ୍ଚା ସ୍ନେହର ତୃଷାର୍ତ ଅଟନ୍ତି। ମୁହୂର୍ତ୍ତକ ସ୍ନେହ ପାଇଁ ଅର୍ଥାତ୍ ବୁନ୍ଦାଏ ସ୍ନେହ ପାଇବା ପାଇଁ ତୃଷାର୍ତ ଅଟନ୍ତି। ସଚ୍ଚା ସ୍ନେହ ଅଭାବରୁ ଦୁଃଖୀ ହୋଇ ଏଣେ ତେଣେ ଘୁରି ବୁଲୁଛନ୍ତି। ସଚ୍ଚା ଆତ୍ମିକ ସ୍ନେହକୁ ହିଁ ଖୋଜୁଛନ୍ତି। ଏହିଭଳି ତୃଷାର୍ତ ଆତ୍ମାଙ୍କୁ ତୁମେ ମାଷ୍ଟର ଜ୍ଞାନର ସାଗର ଆତ୍ମାମାନେ ହିଁ ସାହାରା ଦେଇପାରିବ। ତେବେ ତୁମେ ସମସ୍ତେ ନିଜେ ନିଜକୁ ପଚାର, ତୁମମାନଙ୍କୁ ବ୍ରାହ୍ମଣ ପରିବାରରେ ପରିବର୍ତ୍ତନ କରିବାର ବା ଆକର୍ଷିତ କରିବାର ବିଶେଷ ଆଧାର କ'ଣ ଥିଲା? ଏହି ସଚ୍ଚା ସ୍ନେହ ହିଁ ଆଧାର ହୋଇଥିଲା। ମାତା ପିତାଙ୍କର ସ୍ନେହ, ଆତ୍ମିକ ପରିବାରର ସ୍ନେହ, ଏହିସବୁ ସ୍ନେହର ପ୍ରାପ୍ତି ହିଁ ତୁମମାନଙ୍କୁ ପରିବର୍ତ୍ତନ କରିଛି ନା? ଜ୍ଞାନକୁ ତ ପଛରେ ବୁଝୁଛ, କିନ୍ତୁ ପ୍ରଥମ ଆକର୍ଷଣ ସଚ୍ଚା ନିସ୍ୱାର୍ଥ ପାରିବାରିକ ସ୍ନେହ, ଏହା ହିଁ ମୂଳଦ୍ୱାର କାର୍ଯ୍ୟ କରିଛି ନା? ଏହା ଆଧାରରେ ହିଁ ସମସ୍ତେ ଆସିଛନ୍ତି। ବିଶ୍ୱରେ ତ ଅପର୍ବପତି ଖର୍ବପତି ତ ବହୁତ ଅଛନ୍ତି, କିନ୍ତୁ ସମସ୍ତେ ସଚ୍ଚା ପରମାତ୍ମା ସ୍ନେହର ଭିକାରୀ ଅଟନ୍ତି। କାହିଁକି ନା ଅରବ ଖରବର ଧନ ଦ୍ୱାରା ସେହି ସ୍ନେହ ମିଳିପାରିବ ନାହିଁ। ବୈଜ୍ଞାନିକମାନେ ମଧ୍ୟ କେତେ ସବୁ ଅଳ୍ପ କାଳର ସାଧନ ବିଶ୍ୱକୁ ଦେଉଛନ୍ତି, କିନ୍ତୁ ଯିଏ ଯେତେ ବଡ଼ ବୈଜ୍ଞାନିକ ସେ ସେତେ ଅଧିକ ଆହୁରି ଆହୁରି ଅନୁସନ୍ଧାନ କରିବାରେ ହିଁ ହଜି ଯାଉଛନ୍ତି।
କିନ୍ତୁ ସନ୍ତୁଷ୍ଟତାର ଅନୁଭୂତି କରିପାରୁନାହାନ୍ତି। ଆହୁରି କିଛି କରିବୁ, ଆହୁରି କିଛି କରିବୁ, ଏଇଥିରେ ହିଁ ସମୟ ନଷ୍ଟ କରିଦେଉଛନ୍ତି। ଅନୁସନ୍ଧାନ କରିବା ହିଁ ସେମାନଙ୍କର ସଂସାର ହୋଇଯାଇଛି। ତୁମମାନଙ୍କ ଭଳି ସେମାନଙ୍କୁ ସ୍ନେହ ସମ୍ପନ୍ନ ଜୀବନର ଅନୁଭୂତି ନାହିଁ। ନେତାମାନଙ୍କୁ ଦେଖ, ସେମାନେ ନିଜର ଆସନକୁ ସମ୍ଭାଳିବାରେ ହିଁ ଲାଗି ରହିଛନ୍ତି। କାଲିକୁ କ'ଣ ହେବ ସେଇ ଚିନ୍ତାରେ ହିଁ ଲାଗି ରହିଛନ୍ତି। କିନ୍ତୁ ତୁମେ ବ୍ରାହ୍ମଣମାନେ ସର୍ବଦା ପରମାତ୍ମାଙ୍କର ସ୍ନେହର ଝୁଲଣରେ ହିଁ ଝୁଲୁଛ। କାଲିର ଅର୍ଥାତ୍ ଭବିଷ୍ୟତର ଚିନ୍ତା ନାହିଁ। ନା କାଲିର ଚିନ୍ତା ଅଛି, ନା କାଳର ଅର୍ଥାତ୍ ମୃତ୍ୟୁର ଚିନ୍ତା ଅଛି। କ'ଣ ପାଇଁ? କାହିଁକି ନା ତୁମେମାନେ ଜାଣିଛ ଯେ ଏବେ ଯାହା ହେଉଛି ତାହା ମଧ୍ୟ ଭଲ ଏବଂ ଆଗକୁ ଯାହା ହେବ ତାହା ଆହୁରି ଭଲ। ତେଣୁ ଭଲ ଭଲ କହି କହି ତୁମେମାନେ ମଧ୍ୟ ଭଲ ହୋଇଗଲଣି। ବ୍ରାହ୍ମଣ ଜୀବନ ଅର୍ଥାତ୍ ଖରାପକୁ ବିଦାୟ ଦେବା ଏବଂ ସର୍ବଦା ସବୁକିଛି ଭଲରୁ ଭଲ ଅଟେ। ସେଥିପାଇଁ ପରସ୍ପରକୁ ଅଭିନନ୍ଦନ ଦେବା। ଏଇଭଳି କରିସାରିଛ ନା ଏବେ ଏବେ ଖରାପକୁ ବିଦାୟ ଦେଉଛ? ଯେପରି ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷ ପାଇଁ ଅଭିନନ୍ଦନ ଦେଉଛ ନା? ଅଭିନନ୍ଦନର କାର୍ଡ଼ ମଧ୍ୟ ବହୁତ ଆସିଛି ନା? ବହୁତ ପିଲାଙ୍କର ଅଭିନନ୍ଦନ କାର୍ଡ଼ ତଥା ପତ୍ର ସବୁ ଆସିଛି। ବାପଦାଦା କହୁଛନ୍ତି, ଯେପରି ନୂତନ ବର୍ଷର କାର୍ଡ଼ ପଠାଇଛ ବା ସଂକଳ୍ପ କରିଛ, ସେହିପରି ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତ ନୂଆ ଅଟେ ନା? ତେବେ ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତ ପାଇଁ ଅଭିନନ୍ଦନର କାର୍ଡ଼ ପଠାଇବ ନାହିଁ, ନଚେତ୍ ସେଗୁଡ଼ିକକୁ ସମ୍ଭାଳିବା ମୁସ୍କିଲ ହୋଇଯିବ। କିନ୍ତୁ କାର୍ଡ଼ ପଠାଇବା ପରିବର୍ତ୍ତେ ଏହି ରେକର୍ଡ଼ ରଖ ଯେ ମୁଁ ପ୍ରତିଟି ମୁହୂର୍ତ୍ତକୁ ନୂତନ ରୂପରେ ଅନୁଭବ କରୁଛି। ପ୍ରତ୍ୟେକ ନୂଆ ମୁହୂର୍ତ୍ତରେ ନୂଆ ଉମଙ୍ଗ ଉତ୍ସାହର ଅନୁଭବ କରୁଛି। ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ନବୀନତା ଅର୍ଥାତ୍ ଦିବ୍ୟତା ବା ବିଶେଷତା କ'ଣ ଅନୁଭବ କରିଲି, ଏହି କଥାର ହିଁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ତେବେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ସବୁଠାରୁ ବଡ଼ରୁ ବଡ଼ ଉତ୍ସବ କ'ଣ ହେଲା? ଉତ୍ସବ ଅର୍ଥାତ୍ ଖୁସିର ସମୟ ବା ଖୁସିର ଦିନ। ଉତ୍ସବ ପାଳନ କରିବା ସମୟରେ ସବୁଠାରୁ ବଡ଼ କଥା ହେଲା ପରସ୍ପର ସହିତ ମିଳନ କରିବା। ମିଳନ କରିବା ହିଁ ଖୁସିର ଅନୁଭବ କରିବା। ତୁମମାନଙ୍କର ମିଳନ ତ ପରମାତ୍ମାଙ୍କ ସହିତ ଏବଂ ଶ୍ରେଷ୍ଠ ଆତ୍ମାମାନଙ୍କ ସହିତ ସବୁ ସମୟରେ ହେଉଛି ନା? ତେଣୁ ସବୁ ସମୟରେ ଉତ୍ସବ ପାଳନ କରିବା ହେଲା ନା? ନାଚ ଗାଅ ଏବଂ ଖାଅ ପିଅ, ଏହାକୁ ହିଁ ଉତ୍ସବ କହୁଛନ୍ତି ନା? ଯେହେତୁ ବ୍ରହ୍ମା ବାବାଙ୍କ ଭଣ୍ଡାରରୁ ଖାଉଛ, ତେଣୁ ସର୍ବଦା ବ୍ରହ୍ମା ଭୋଜନ ଖାଉଛ। କୌଣସି ଗୃହସ୍ଥ ପିଲାମାନେ ନିଜ ରୋଜଗାରରୁ ଖାଉନାହାନ୍ତି ବା ସେଣ୍ଟରରେ ରହୁଥିବା ପିଲାମାନେ ସେଣ୍ଟର ଭଣ୍ଡାରରୁ ଖାଉନାହାନ୍ତି, କିନ୍ତୁ ବ୍ରହ୍ମା ବାବାଙ୍କ ଖାଦ୍ୟ ଭଣ୍ଡାରରୁ ଏବଂ ଶିବ ବାବାଙ୍କ ଧନର ଭଣ୍ଡାରରୁ ହିଁ ଖାଉଛନ୍ତି। ନା ମୋର ଘର ଗୃହସ୍ଥ ନା ମୋର ସେଣ୍ଟର। ଯଦି ପ୍ରଭୃତରେ ଅର୍ଥାତ୍ ଘର ଗୃହସ୍ଥ ଭିତରେ ରହୁଛ, ତେବେ ବି ଟ୍ରଷ୍ଟି ଅଟ। ବାବାଙ୍କ ଶ୍ରୀମତ ଅନୁସାରେ ନିମିତ୍ତ ହୋଇ ସମ୍ଭାଳୁଛ। ଯଦି ସେଣ୍ଟରରେ ରହୁଛ, ତେବେ ବି ବାବାଙ୍କର ସେଣ୍ଟର, ମୋର ନୁହେଁ। ସେଥିପାଇଁ ସର୍ବଦା ଶିବ ବାବାଙ୍କ ଭଣ୍ଡାରୀ ଅର୍ଥାତ୍ ଧନ ଭଣ୍ଡାର ଏବଂ ବ୍ରହ୍ମା ବାବାଙ୍କର ଭଣ୍ଡାରା ଅର୍ଥାତ୍ ଖାଦ୍ୟ ଭଣ୍ଡାର। ଏହି ସ୍ମୃତି ରହିଲେ ଭଣ୍ଡାରୀ ଏବଂ ଭଣ୍ଡାରା ସର୍ବଦା ଭରପୁର ରହିବ। ଏଥିରେ ଯଦି ମୋର ପଣିଆ ଆସିଲା, ତେବେ ଭଣ୍ଡାରା ହେଉ ବା ଭଣ୍ଡାରୀ ହେଉ, କେଉଁଥିରେ ବି ବୃଦ୍ଧି ହେବ ନାହିଁ। ତେଣୁ କୌଣସି ବି କାର୍ଯ୍ୟରେ ଯଦି କୌଣସି ପ୍ରକାର ଖୋଟ ଅର୍ଥାତ୍ କମି ରହୁଛି, ତେବେ ଏହାର କାରଣ ହେଲା ବାବାଙ୍କର ଭାବିବା ପରିବର୍ତ୍ତେ ମୋର ପଣିଆର ଖୋଟ ଅର୍ଥାତ୍ ତ୍ରୁଟି କରିଦେଇଛ, ସେଥିପାଇଁ କମି ରହିଯାଉଛି। ଖୋଟ ଶବ୍ଦର ଅର୍ଥ ତ୍ରୁଟି ମଧ୍ୟ ଅଟେ ଏବଂ ଅଶୁଦ୍ଧର ମିଶ୍ରଣ ମଧ୍ୟ ଅଟେ। ଯେପରି ସୁନାରେ ଖୋଟ ପଡ଼ିଯାଉଛି ଅର୍ଥାତ୍ ଖାଦ ମିଶିଯାଉଛି, କିନ୍ତୁ ବ୍ରାହ୍ମଣ ଜୀବନ ସବୁ ସମୟରେ ଉତ୍ସବ ପାଳନ କରିବାର ଜୀବନ। ବୁଝିଲ? ଏମିତି ତ ଆଜି ଦିନରେ ତୁମେ ସମସ୍ତେ ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହୁଛ ଏବଂ ବାପଦାଦା ଯିଏକି ସର୍ବଦା ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହନ୍ତି, ତାଙ୍କୁ ଶବ୍ଦର ଦୁନିଆକୁ ନେଇ ଆସୁଛ, ଅର୍ଥାତ୍ ବାଣୀ ଶୁଣାଇବାର କର୍ତ୍ତବ୍ୟ କରାଉଛ। ଏହି ଅଭ୍ୟାସ ମଧ୍ୟ ବହୁତ ଭଲ, ଯାହାକି ଏବେ ଏବେ ବହୁତ କଥାବାର୍ତ୍ତା ଭିତରେ ଥିବା ବା କିଛି ଆଲୋଚନା କରୁଥିବା, କିନ୍ତୁ ଏହିଭଳି ବାତାବରଣରେ ମଧ୍ୟ ସଂକଳ୍ପ କରିବ, ଏବେ ମୁଁ ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଚାଲିଯିବି ଏବଂ ଗୋଟିଏ ସେକେଣ୍ଡରେ ଶବ୍ଦଠାରୁ ଉର୍ଦ୍ଧ୍ୱରେ ଫରିସ୍ତା ସ୍ଥିତିରେ ସ୍ଥିତ ହୋଇପାରୁଥିବ। ଏବେ ଏବେ କର୍ମଯୋଗୀ, ଏବେ ଏବେ ଫରିସ୍ତା, ଅର୍ଥାତ୍ ଶବ୍ଦଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ସ୍ଥିତି। ଏମିତି ନୁହେଁ ଯେ ବାତାବରଣ ବହୁତ କୋଳାହଳମୟ ଅଟେ, ତେଣୁ ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସମୟ ଦରକାର ନା। ଏଭଳି ହେବା ଉଚିତ ନୁହେଁ, କାହିଁକିନା ଶେଷ ସମୟରେ ଚାରିଆଡ଼େ ବ୍ୟକ୍ତିମାନଙ୍କର ପ୍ରକୃତିର ହଲଚଲ ଏବଂ କୋଳାହଳମୟ ବାତାବରଣ ଥିବ। ଚିତ୍କାର ଶବ୍ଦ ସାଙ୍ଗକୁ ପ୍ରକୃତିର ହଲଚଲର ବାତାବରଣ ମଧ୍ୟ ଥିବ। ଏହିଭଳି ସମୟରେ ହିଁ ଗୋଟିଏ ସେକେଣ୍ଡରେ ମୁଁ ଅବ୍ୟକ୍ତ ଫରିସ୍ତା ତଥା ନିରାକାରୀ ଅଶରୀର ଆତ୍ମା ଅଟେ, ଏହି ଅଭ୍ୟାସ ହିଁ ବିଜୟୀ କରିବ। ଏହି ସ୍ମୃତି ବିଜୟମାଳାର ଅଧିକାରୀ କରିଦେବ। ସେଥିପାଇଁ ଏହି ଅଭ୍ୟାସ ଏବେଠାରୁ କରିବା ଅତି ଆବଶ୍ୟକ ଅଟେ। ଏହାକୁ ହିଁ କୁହାଯାଏ ପ୍ରକୃତି ଜିତ, ମାୟା ଜିତ। ମାଲିକ ହୋଇ ଚାହେଁ ମୁଖର ବାଜା ବଜାଇ ପାରିବ, କାନ ଦ୍ୱାରା ଶୁଣିପାରିବ, ଯଦି ନ ଚାହିଁବ ତେବେ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପର ବିନ୍ଦୁ ଲଗାଇ ପାରୁଥିବ। ଅଧା ଷ୍ଟପ୍ ବି ନୁହେଁ, ଫୁଲ୍ ଷ୍ଟପ୍। ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କ ସମାନ ହେବା, କାରଣ ସ୍ନେହର ଚିହ୍ନ ହେଲା ସମାନ ହେବା। ଏମିତି ତ ସମସ୍ତେ କହୁଛନ୍ତି ମୋର ସ୍ନେହ ଅଧିକ ଅଛି। ଯଦି କାହାକୁ ପଚାରିବ ବ୍ରହ୍ମା ବାବାଙ୍କ ପ୍ରତି କାହାର ସ୍ନେହ ଅଧିକ ଅଛି, ତେବେ ସମସ୍ତେ କହିବେ ମୋର। ତେବେ ସ୍ନେହ ରଖିବାର ଯଦି ଭାବୁଛ ମୋର ସ୍ନେହ ଅଧିକ ଅଛି, ସେହିପରି ସମାନ ହେବାର ମଧ୍ୟ ତୀବ୍ର ପୁରୁଷାର୍ଥ କର ଯେ ମୁଁ ନମ୍ବର 1 ଆତ୍ମା ସାଥିରେ ବା ଯୁଗଳ ଦାନାର ସାଥିରେ ରହୁଥିବା ଦାନା ହୋଇ ମାଳାରେ ଗୁନ୍ଥା ହେବି। ତେବେ କୁହାଯିବ ସ୍ନେହର ପ୍ରତିଦାନ ଦେଲ। ସ୍ନେହରେ ମଧୁବନକୁ ଧାଇଁ ଆସିବାର ତ ସମସ୍ତେ ବୁଦ୍ଧିମାନ ଅଟ। ସମସ୍ତେ ଶୀଘ୍ର ଶୀଘ୍ର ଆସି ପହଞ୍ଚି ଯାଉଛ ନା? ଯେପରି ଏହା ମଧ୍ୟ ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ଦେଖାଇଲ, ସେହିପରି ସମାନ ହେବାର ପ୍ରତ୍ୟକ୍ଷ ସ୍ୱରୂପ ମଧ୍ୟ ଦେଖାଅ। ସ୍ଥାନ ତ ଛୋଟ, କିନ୍ତୁ ହୃଦୟ ବିଶାଳ। ସେଥିପାଇଁ ଏଭଳି ଅଭିଯୋଗ କେବେ କରିବ ନାହିଁ ଯେ ଆମକୁ ଜାଗା ମିଳିଲା ନାହିଁ। ଯେବେ କି ହୃଦୟ ବିଶାଳ ଅଛି, ତେଣୁ ସ୍ନେହ କାରଣରୁ କୌଣସି ବି ଅସୁବିଧା ଅସୁବିଧା ଭଳି ଲାଗେ ନାହିଁ। ତେବେ ବାପଦାଦା ମଧ୍ୟ ପିଲାମାନଙ୍କ ଅସୁବିଧାକୁ ଦେଖିପାରୁ ନାହାନ୍ତି। ହଁ, ଯଦି ଯୋଗ କରିବ ତେବେ ସ୍ଥାନ ମଧ୍ୟ ପ୍ରସ୍ତୁତ ହୋଇଯିବ। ଆଚ୍ଛା, ଚାରିଆଡ଼ର ଦେଶ ବିଦେଶର ସ୍ନେହରେ ବୁଡ଼ି ରହୁଥିବା ଶ୍ରେଷ୍ଠ ଆତ୍ମାଙ୍କର ବହୁତ ବହୁତ ସଂକଳ୍ପ ଦ୍ୱାରା, ପତ୍ର ଦ୍ୱାରା, ସନ୍ଦେଶ ଦ୍ୱାରା ଏହି ସ୍ମୃତି ଦିବସର ବା ନବବର୍ଷର ଶୁଭେଚ୍ଛା ବାର୍ତ୍ତା ବାପଦାଦାଙ୍କୁ ମିଳିଯାଇଛି। ସମସ୍ତଙ୍କର ହୃଦୟର ମିଠା ମିଠା ବାଦ୍ୟକୁ ମଧ୍ୟ ବାପଦାଦା ଶୁଣୁଛନ୍ତି। ତାର ପ୍ରତିଦାନରେ ବାପଦାଦା ମଧ୍ୟ ସବୁ ପିଲାଙ୍କୁ ମିଠା ମିଠା ପ୍ୟାରା ପ୍ୟାରା ସନ୍ତାନକୁ ହିଁ ଶୁଭେଚ୍ଛା ଦେଉଛନ୍ତି। ଏବେ ମଧ୍ୟ ଉଡ଼ୁଛ ଏବଂ ଆହୁରି ତୀବ୍ର ଗତିରେ ଉଡ଼। ଖେଳାଳି ହୋଇ ମାୟାର ଖେଳକୁ ଦେଖୁଥାଅ। ମାଷ୍ଟର ସର୍ବଶକ୍ତିବାନ ହୋଇ ପ୍ରକୃତିର ପରିସ୍ଥିତି ଗୁଡ଼ିକୁ ଖେଳ ଖେଳରେ ଅତିକ୍ରମ କରିଚାଲ। ବାବାଙ୍କର ହାତ ଏବଂ ଦିବ୍ୟ ବୁଦ୍ଧିଯୋଗ ରୂପୀ ସଙ୍ଗର ଅନୁଭବ କରି ସମର୍ଥ ହୋଇ ସର୍ବଦା ସମ୍ମାନ ସହିତ ପାସ୍ କରିଚାଲ। ସର୍ବଦା ସ୍ନେହର ମୂର୍ତ୍ତି ହୁଅ। ଏହି ବରଦାନକୁ ସ୍ମୃତି ସ୍ୱରୂପରେ ମନେ ରଖ। ଏହିଭଳି ସର୍ବସ୍ନେହୀ ମୂରତମାନଙ୍କୁ ସର୍ବଦା ମାଷ୍ଟର ଦାତା ଆତ୍ମାମାନଙ୍କୁ ମାତା ପିତାଙ୍କର ଶକ୍ତି ସମ୍ପନ୍ନ ଏବଂ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ: ସମର୍ପଣ ମନୋଭାବ ଦ୍ୱାରା ସେବା କରି ସଫଳତା ପ୍ରାପ୍ତ କରୁଥିବା ସଚ୍ଚା ସେବାଧାରୀ ହୁଅ। ସଚ୍ଚା ସେବାଧାରୀ ସେଇମାନଙ୍କୁ କୁହାଯିବ ଯେଉଁମାନେ ସମର୍ପଣ ମନୋଭାବ ଦ୍ୱାରା ସେବା କରୁଛନ୍ତି, ସେବାରେ ଟିକିଏ ବି ମୋର ପଣିଆ ଭାବନା ନ ରହୁ। ଯେଉଁଠାରେ ମୋର ପଣିଆ ଅଛି, ସେଠାରେ ସଫଳତା ନଥାଏ। ଯଦି କେହି ଏଭଳି ଭାବି ନିଅନ୍ତି ଯେ ଏହା ମୋର କାର୍ଯ୍ୟ ବା ମୋର ବିଚାର ବା ମୋର ଦାୟିତ୍ୱ, ତେବେ ଏହିଭଳି ମୋର ପଣିଆ ଆସିବା ଅର୍ଥ ମୋହ ଉତ୍ପନ୍ନ ହେବା। କିନ୍ତୁ ଯେଉଁଠାରେ ବି ଥାଅ, ସର୍ବଦା ସ୍ମୃତିରେ ରହୁ ଯେ ମୁଁ ନିମିତ୍ତ ଅଟେ, ଏହା ମୋର ଘର ନୁହେଁ, ସେବାସ୍ଥାନ ଅଟେ। ତେବେ ଏହିଭଳି ସମର୍ପଣ ଭାବନା ଦ୍ୱାରା ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ତଥା ନଷ୍ଟମୁହାଁ ହୋଇ ସଫଳତାକୁ ପ୍ରାପ୍ତ କରିପାରିବ। ସ୍ଲୋଗାନ: ଯଦି ସର୍ବଦା ନିଜର ସ୍ୱମାନ ଆସନ ଉପରେ କରିଥିବ, ତେବେ ଶକ୍ତିଗୁଡ଼ିକ ତୁମର ଆଦେଶକୁ ମାନି ଚାଲିବେ। ଆଚ୍ଛା, ଓମ୍ ଶାନ୍ତି।